ଏସ.ଆଇ ନାଗେଶ୍ଵରଙ୍କ କାର୍ଯ୍ୟ ଶୈଳୀରେ ସନ୍ତୁଷ୍ଟ ହେଲେ 18 ନମ୍ବର ୱାର୍ଡ ଜନସାଧାରଣ। ମହାନଗର ନିଗମର ନମ୍ବର 18 ୱାର୍ଡରେ ଦୀର୍ଘ ଦିନ ଧରି ସଫେଇ କାର୍ଯ୍ୟକ୍ରମ ହେଉନଥିବାରୁ ସାହି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ଏହି ବିଷୟରେ ସାହି ବାସିନ୍ଦାମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦୁର୍ଗନ୍ଧମୟ ଅବସ୍ଥାରେ କାଳାତିପାତ କରୁଥିଲେ। ବିଳମ୍ବରେ ହେଲେ ମଧ୍ୟ ଏହି ୱାର୍ଡ ସମସ୍ୟା ସମାଧାନ କରିବା ପାଇଁ ବରିଷ୍ଠ ସାନିଟାରୀ ଇନ୍ସପେକ୍ଟର ଏ ନାଗେଶ୍ୱର ରାଓଙ୍କୁ ଦାୟିତ୍ୱ ମହାନଗର ନିଗମ କର୍ତ୍ତୃପକ୍ଷ ଦେଇଥିଲେ। ଶ୍ରୀ ରାଓ ଦାୟିତ୍ୱ ନେବାର 15 ଦିନ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ 18 ନମ୍ବର ୱାର୍ଡ ବାସିନ୍ଦାମାନେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଥିଲେ। ଫଳରେ ସାହି ବାସିନ୍ଦାମାନେ ଶ୍ରୀ ରାଓଙ୍କ କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ପ୍ରକାଶ ଥାଉ କି, ଶ୍ରୀ ରାଓ ପୂର୍ବରୁ ଦାୟିତ୍ୱରେ ଥିବା 17, 19, 20 ଓ 24 ୱାର୍ଡରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଥିଲେ।